ବିଜେପି ମୁହାଁ ଭାୟା ପ୍ରଭାତୀ ଓ ସମ୍ବିତ। ଓଡ଼ିଶାରେ ବିଜେପି ସରକାରଙ୍କର ମୁଖ୍ୟ ବିରୋଧୀ ହେଉଛି ବିଜେଡି। ତେଣୁ ଯେଉଁ ବିଧାନସଭା ଆସନଗୁଡ଼ିକରେ ବିଜେଡିର ବିଧାୟକମାନେ ବିଜୟୀ ହୋଇଛନ୍ତି, ସେମାନେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ତୃଣମୂଳ ନେତାମାନଙ୍କୁ ସହଯୋଗ ଯୋଗାଇ ଦେବେ ବୋଲି ଆଶା ରହିବା ସ୍ୱାଭାବିକ। ହେଲେ ପୁରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୁରୀରେ ବିଜେଡି ବିଧାୟକ ସୁନୀଲ ମହାନ୍ତି ନିଜ ଦଳ ବିଜେଡିର ବିଶ୍ୱସନୀୟତା ହରାଉଥିବା ବେଳେ ଶାସକ ଦଳର ନିକଟବର୍ତ୍ତୀ ହେବା ପାଇଁ ଜୋରଦାର ଉଦ୍ୟମ କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ଶେଷ ହୋଇଥିବା ନୂଆପଡ଼ା ଉପନିର୍ବାଚନଠାରୁ ଆରମ୍ଭ କରି ଦଳର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ବିଜେଡି କିନ୍ତୁ ସୁନୀଲକୁ ସେଥିରେ ସାମିଲ କରୁନାହିଁ। ଏଥିରୁ ରାଜ୍ୟ ନେତୃତ୍ୱ ତାଙ୍କ ଆସ୍ଥା ହରାଇଛନ୍ତି ବୋଲି କହିଲେ ଭୁଲ ହେବନି। ତେଣୁ ନିଜ ରାଜନୈତିକ ଭବିଷ୍ୟତ ସୁରକ୍ଷା କରିବା ପାଇଁ କ୍ଷମତା ରାଜନୀତିରେ ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସାଂସଦ ସମ୍ବିତ ପାତ୍ରଙ୍କ ସହ ଭଲ ସମ୍ପର୍କରେ ଅଛନ୍ତି। ଅନେକ କାର୍ଯ୍ୟକ୍ରମରେ ସେମାନଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି। ପ୍ରଶାସନିକ ସ୍ତରରେ ବିଚାର କଲେ ଉପମୁଖ୍ୟମନ୍ତ୍ରୀ ବା ସାଂସଦଙ୍କ ସହ ବିଧାୟକ ଏକ ମଞ୍ଚରେ ବସିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ସୁସ୍ଥ ଗଣତନ୍ତ୍ରର ଝଲକ ବୋଲି କୁହାଯାଇପାରେ। କିନ୍ତୁ ରାଜନୈତିକ ଭାବରେ ବିଚାର କଲେ କ୍ୟାଡର ଲୋକମାନଙ୍କ ପାଇଁ ଏହା ଏକ ସୁସମ୍ବାଦ ନୁହେଁ। କାରଣ ପୁରୀ ଜିଲ୍ଲାରେ ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀଙ୍କର ରାଜନୈତିକ ବିରୋଧୀ ହେଉଛନ୍ତି ସୁନୀଲ ମହାନ୍ତି। ସୁନୀଲକୁ ବିଜେପି ଉପମୁଖ୍ୟମନ୍ତ୍ରୀ ଓ ସାଂସଦ ପ୍ରଶ୍ରୟ ଦେବା ପରୋକ୍ଷରେ ଜୟନ୍ତଙ୍କ ସମର୍ଥକଙ୍କ ନିକଟକୁ ଏକ ଭିନ୍ନ ବାର୍ତ୍ତା ଦେଇଛି, ଯାହାଫଳରେ ତୃଣମୂଳ ସ୍ତରରେ ବିଜେପିକୁ ସମର୍ଥନ କରି ଜୟନ୍ତଙ୍କ ପଛରେ ଛିଡ଼ା ହୋଇଥିବା କର୍ମୀ ଦ୍ୱନ୍ଦ୍ୱରେ ପଡୁଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ନିର୍ବାଚନରେ ଜୟନ୍ତ ଷଡ଼ଙ୍ଗୀ ସହଯୋଗ କରିନଥିବା ଅନୁଭବ କରି ତାଙ୍କଠାରୁ ଦୂରେଇ ରହିବା ସହିତ ତାଙ୍କ ବିରୋଧୀ ସୁନୀଲ ମହାନ୍ତିଙ୍କୁ ନିଜର ନିକଟତର କରାଉଛନ୍ତି ପ୍ରଭାତୀ। ଖାଲି ସେତିକି ନୁହେଁ, ପୁରୀର ପ୍ରଶାସନିକ ଓ ବିଜେପି କାର୍ଯ୍ୟକ୍ରମରେ ଧୀରେ ଧୀରେ ଜୟନ୍ତଙ୍କ ପତିଆରା କମାଇବାକୁ ଚେଷ୍ଟା ହେଉଛି ବୋଲି ଜୟନ୍ତଙ୍କ ସମର୍ଥକ ଅଭିଯୋଗ କରୁଛନ୍ତି। ପୁରୀର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆ ପୁରୀ ଜିଲ୍ଲାର ଜଣେ ପ୍ରଭାବଶାଳୀ ଯୁବ ସଂଗଠକ। ସେ ବିଜେଡିରୁ ରାଜ୍ୟସଭା ସାଂସଦ ଥିଲେ ବି ତୃଣମୂଳ ସ୍ତରରେ ରାଜନୀତି ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଛି। ଜୟନ୍ତ ଷଡ଼ଙ୍ଗୀ ପୂର୍ବରୁ ବିଜେଡିରେ ଥିଲେ। 2019 ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ପୁରୀ ଟାଉନ ଓ ପୁରୀ ସଦରରେ ତାଙ୍କର ନିଜସ୍ୱ ସଂଗଠନ ରହିଛି। ଏହି ସଂଗଠନଗୁଡ଼ିକ ସହାୟତାରେ ଜୟନ୍ତ ନିଜର ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପୁରୀ ଆସିଥିଲେ, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜୟନ୍ତ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ଲୋକ ହୋଇଥିବାରୁ ତାଙ୍କୁ ଦଳର କେତେକ ପ୍ରମୁଖ ନେତାଙ୍କ ସହଯୋଗ ମିଳୁନଥିବା ଅଭିଯୋଗ ହେଉଛି। ଗାଇମୋଟ କହିଲେ ପୁରୀ ରାଜନୀତି ଏବେ ଛକାପଞ୍ଝା ଅବସ୍ଥାରେ ଅଛି। ଗୋଟିଏ ପଟେ ସୁନୀଲଙ୍କ ବଦଳରେ ବିଜେଡି ଟିକେଟ୍ ପାଇଁ ଲକି ଖୁଣ୍ଟିଆ ଯୋଜନା କରୁଥିବା ବେଳେ ଅପରପକ୍ଷରେ ବିଜେଡି ଟିକେଟ୍ ନ ଦେଲେ ବିଜେପି ଟିକେଟ୍ ହାତେଇବା ପାଇଁ ସୁନୀଲ ବି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ସେପଟେ ଜୟନ୍ତ ଏବେ କ'ଣ କରିବେ, ସେ ନେଇ ଦୋଛକିରେ ପଡ଼ିବା ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ଆୱାଜ।